କୋରାପୁଟ ଜିଲ୍ଲା ରେ ଆଉ 18 ନୂଆ କରୋନା ପଜିଟିଭ ଚିହ୍ନଟ। କୋରାପୁଟ ଜିଲ୍ଲା ରେ ଆଜି ପୁଣି ଥରେ 18 କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ 18ଙ୍କ ମଧ୍ୟରେ 2 ଜଣ ଲୋକାଲ ରହିଛନ୍ତି। ତନ୍ମଧ୍ୟରୁ ଜୟପୁରର ଜଣେ, ଆଉ ଜଣେ ବୋରିଗୁମା ସହରର ବୋଲି ଜଣାପଡ଼ିଛି। ବୋରିଗୁମା ସହରର ପ୍ରଥମ କରୋନା ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ କର୍ମଚାରୀ। ସେ ଗତ 3 ଦିନ ତଳେ ବ୍ରହ୍ମପୁରରୁ ଫେରିଥିବା ଜଣାପଡ଼ିଛି। ସେଥିପାଇଁ ମେଡିକାଲକୁ ବନ୍ଦ କରାଯାଇଛି। ସହରବାସୀ ଭୟଭୀତ ଥିବାବେଳେ ଚିହ୍ନଟ ବ୍ୟକ୍ତି ଜଣକ ବୋରିଗୁମା ସ୍ଥିତ ଭେଙ୍କଟ ନଗରର ବୋଲି ଜଣାପଡ଼ିଛି ଏବଂ ସେ ବ୍ରହ୍ମପୁର ଫେରନ୍ତା ବୋଲି ସୂଚନା ମିଳିଛି। ଆଜି ପ୍ରଶାସନ ତରଫରୁ ଭେଙ୍କଟ ନଗରଠାରୁ ଦଳେଇ ସାହି ଛକ ପର୍ଯ୍ୟନ୍ତ ଏହି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ ଏବଂ ଭେଙ୍କଟ ନଗରକୁ ସିଲ୍ ମଧ୍ୟ କରାଯାଇଛି। ଏହାଛଡ଼ା ଆର୍ଏମ୍ ନଗରଠାରୁ ମେରିଆ ମାର୍ଗ ଛକ ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ବନ୍ଦ କରିଛି ପ୍ରଶାସନ। ବର୍ତ୍ତମାନର ଇଏ ତାଜା ଖବର ରହିଛି, ଯାହାକି କୋରାପୁଟ ଜିଲ୍ଲା ରେ ଆଜି ପୁଣି 18 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି ଏବଂ ଏହି ଚିହ୍ନଟ ହୋଇଥିବା 18ଙ୍କ ମଧ୍ୟରେ 2 ଜଣ ଲୋକାଲ ରହିଛନ୍ତି। ତନ୍ମଧ୍ୟରୁ ଜଣେ ଜୟପୁରର ଥିବାବେଳେ ଆଉ ଜଣେ ବୋରିଗୁମା ସହରର। ପ୍ରଥମ ଥର ପାଇଁ ବୋରିଗୁମା ସହରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।